ଏଥର ରାଜ୍ୟର 6794 ପଞ୍ଚାୟତରେ ହେବ ନିର୍ବାଚନ। ଆସନ୍ତା ନିର୍ବାଚନରେ ଅଧାରୁ ଅଧିକ ସରପଞ୍ଚ ପଦବୀରେ ମହିଳା ନିର୍ବାଚିତ ହେବେ। 6794 ସରପଞ୍ଚ ପଦ ମଧ୍ୟରୁ 3500 ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଥିରେ ପଛୁଆ ବର୍ଗ ମହିଳାଙ୍କ ପାଇଁ 429 ଆସନ ସଂରକ୍ଷିତ ରଖାଯାଇଥିବା ବେଳେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ 1376ଟି ଆସନ ଏବଂ 1170ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। 349ଟି ଆସନ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯାଇଥିବା ବେଳେ 1282ଟି ସରପଞ୍ଚ ଆସନ ଅସଂରକ୍ଷିତ ରଖାଯାଇଥିବା କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 91,916 ୱାର୍ଡରୁ 49,469 ମହିଳା ୱାର୍ଡ ମେମ୍ବର, 6793 ସମିତି ସଭ୍ୟ ପଦରୁ 3538ରେ ମହିଳା ରହିଛନ୍ତି। ଏଥର 7ଟି ପଞ୍ଚାୟତ ଏନ୍ଏସିରେ ମିଶିଯାଇଛି। ସେହି ପଞ୍ଚାୟତଗୁଡ଼ିକରେ ନିର୍ବାଚନ ହେବ ନାହିଁ। 111ଟି ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ସମୁଦାୟ 91,916 ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ।